ଗୁମ୍ଫାରେ ଲୁଚିଥିଲେ ଋଷୀୟ ସୁନ୍ଦରୀ, ଝୁଲୁଥିଲା ଓଦା ପୋଷାକ। ପାହାଡ଼ ଉପରୁ ଦେଖିଲେ ଡର ଲାଗୁଥିଲା। କଳସରେ ଅସ୍ଥି ପାଉଁଶ ରଖି ସେ କାହିଁକି କରୁଥିଲେ ପୂଜାର୍ଚ୍ଚନା? କିଏ ଏହି ଗୋରୀ ମେମସାହବ ଜଣକ? ପାହାଡ଼ ଉପରେ କ'ଣ କରୁଛନ୍ତି? ଏପରି କେତେ କ'ଣ ଭାବିଥିଲେ ପାହାଡ଼ ତଳୁ ମହିଳାଙ୍କୁ ଦେଖୁଥିବା କିଛି ବ୍ୟକ୍ତି। ଯେତେବେଳେ ପ୍ରକୃତ ସତ ଜଣାପଡ଼ିଲା, ସେତେବେଳେ ସମସ୍ତଙ୍କର ଆଶ୍ଚର୍ଯ୍ୟରେ ସୀମା ରହିଲା ନାହିଁ। ଅବାକ୍ ହୋଇଗଲେ ସମସ୍ତେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଋଷୀୟ ମହିଳା ନିନା କୁଟିନା ଏବଂ ତାଙ୍କର ଦୁଇ ପିଲାଙ୍କ କଥା, ଯାହାଙ୍କୁ ଗୋକର୍ଣ୍ଣ ପୋଲିସ ଉଦ୍ଧାର କରିଥିଲା। କର୍ଣ୍ଣାଟକ ଗୋକର୍ଣ୍ଣର ରାମତୀର୍ଥ ପାହାଡ଼ର ଗୁମ୍ଫାରୁ ଠାବ ହୋଇଥିବା 40 ବର୍ଷୀୟ ଋଷୀୟ ମହିଳା ନିନା କୁଟିନାଙ୍କୁ ପୋଲିସ ଲଗାତାର ଭାବେ ପଚରାଉଚରା କରୁଛି। ନିନା କୁଟିନା ତାଙ୍କ ଦୁଇ ଝିଅଙ୍କ ସହିତ ଜଙ୍ଗଲରେ ରହୁଥିଲେ। ଜୁଲାଇ 11 ତାରିଖରେ ଉତ୍ତର କନ୍ନଡ଼ ଜିଲ୍ଲାର କୁମଟା ତାଲୁକର ରାମତୀର୍ଥ ପାହାଡ଼ର ଏକ ନିର୍ଜନ ଗୁମ୍ଫାରୁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା, ଯେଉଁଠାରେ ନିନା ପ୍ରାୟ 2 ସପ୍ତାହ ଏକାକୀ ରହିଥିଲେ। ପଚରାଉଚରା ସମୟରେ ନିନା ଅନେକ କଥା ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସେସବୁ ବିଷୟରେ। ଗତ ଜୁଲାଇ 11 ତାରିଖରେ ଏହି ମହିଳାଙ୍କ ସହ ତାଙ୍କର ତିନି ସନ୍ତାନଙ୍କୁ ପୋଲିସ ଉଦ୍ଧାର କରିଥିଲା। ଜଣାପଡ଼ିଥିଲା ଯେ ସେ ହେଉଛନ୍ତି 40 ବର୍ଷୀୟ ଋଷୀୟ ମହିଳା ନିନା। ସେମାନେ ଗୋଆରୁ ଗୋକର୍ଣ୍ଣକୁ ଆସିଥିଲେ ଧ୍ୟାନ କରିବାକୁ। ସେ ରୁଷିଆରୁ ଭାରତ ଆସିଥିଲେ। ତେବେ 2017ରେ ତାଙ୍କର ବିଜନେସ୍ ଭିସାର ଅବଧି ଶେଷ ହୋଇଯାଇଥିଲା। ଗତ ବର୍ଷ ତାଙ୍କୁ ଭାରତରୁ ଯିବା ପାଇଁ କୁହାଯାଇଥିଲା। ତେବେ ସେ ନେପାଳ ଯିବା ପରେ ପୁଣି ଭାରତକୁ ଫେରିଆସି ଜଙ୍ଗଲରେ ରହୁଥିଲେ। ତାଙ୍କର 21 ବର୍ଷର ବଡ଼ ପୁଅ ଗତ ବର୍ଷ ଏକ ବାଇକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲା। ପୁଣି ଅନ୍ୟ କିଛି ବ୍ୟକ୍ତିଗତ ଓ ପାରିବାରିକ ସମସ୍ୟା ଯୋଗୁଁ ସେ ମାନସିକ ଭାବେ ବ୍ୟଥିତ ଥିଲେ। ତେଣୁ ଗୁମ୍ଫାରେ ରହି ଶାନ୍ତିରେ ଧ୍ୟାନ କରୁଥିଲେ ବୋଲି କହିଛନ୍ତି। ଭାରତର ପରିବେଶକୁ ସେ ଖୁବ୍ ଭଲ ପାଆନ୍ତି ବୋଲି ମଧ୍ୟ କହିଛନ୍ତି। ଏକ ଗଣମାଧ୍ୟମକୁ କହିଛନ୍ତି ଯେ ଗୁମ୍ଫାରେ ସେମାନଙ୍କର ଜୀବନ ପୁରା ଅଲଗା ଥିଲା। ଗଣମାଧ୍ୟମ ଖବରରେ ଯାହା କୁହାଯାଉଛି, ସେସବୁରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆମେ ସୂର୍ଯ୍ୟ ଉଇଁଲେ ଉଠୁ, ନଦୀରେ ପହଁରି ସ୍ନାନ କରୁ, ପ୍ରକୃତିର ସବୁଜିମାକୁ ଖୁବ୍ ଉପଭୋଗ କରୁ। ସେ କହିଛନ୍ତି, ମୁଁ ବେଳେବେଳେ ଚୁଲି ଓ ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଥିଲି। ନିକଟବର୍ତ୍ତୀ ଗାଁରୁ ଜିନିଷପତ୍ର କିଣି ଆଣୁଥିଲି। ମୁଁ ମୋ ଛୁଆଙ୍କ ସହିତ ମିଶି ବହି ପଢ଼େ। ମାଟିକୁ ବିଭିନ୍ନ ଆକୃତି ଦେଇ ରଙ୍ଗ ମଧ୍ୟ କରେ। ନିନା ନିଜେ ତାଙ୍କ ଝିଅମାନଙ୍କୁ ପାଠ ପଢ଼ାଉଥିଲେ। ଝିଅମାନେ ମଧ୍ୟ ସେହି ପରିବେଶରେ ସୁସ୍ଥ ଏବଂ ଖୁସି ଅନୁଭବ କରୁଥିଲେ। ଲୋକମାନେ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ନିନା ଦାବି କରିଥିଲେ ଯେ ଜଙ୍ଗଲର ଜନ୍ତୁଗୁଡ଼ିକ ସେମାନଙ୍କର ବନ୍ଧୁ ବୋଲି ଭାବି ନେଇଥିଲେ। ଜଙ୍ଗଲୀ ଜନ୍ତୁ ହୋଇଥିଲେ ବି ସେମାନେ ତାଙ୍କର କିଛି କ୍ଷତି କରିନଥିଲେ। ତାଙ୍କୁ ଯେତେବେଳେ ଟଙ୍କା କେଉଁଠୁ ଆସିଲା ବୋଲି ପ୍ରଶ୍ନ ପଚରାଗଲା, ନିନା କହିଥିଲେ ଯେ ସେ ପୂର୍ବରୁ ଚିତ୍ରକଳା, ସଙ୍ଗୀତ ଭିଡିଓ ତିଆରି କରି, ପୁଣି କେତେବେଳେ ଶିକ୍ଷାଦାନ କିମ୍ବା ଶିଶୁ ପାଳନ କରି ଟଙ୍କା ରୋଜଗାର କରୁଥିଲେ। ସେ ଜଙ୍ଗଲରେ ଔଷଧ ଏବଂ ଫଳ ବିକ୍ରି କରି ମଧ୍ୟ ଟଙ୍କା ସଂଗ୍ରହ କରୁଥିଲେ। ଯେତେବେଳେ ତାଙ୍କୁ କାମ ମିଳୁନଥିଲା, ସେତେବେଳେ ରୁଷରେ ରହୁଥିବା ତାଙ୍କ ଭାଇ, ବାପା କିମ୍ବା ପୁଅ ତାଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିନାଙ୍କ ପୂର୍ବତନ ସ୍ୱାମୀ ଜଣେ ଇସ୍ରାଏଲୀ ବ୍ୟବସାୟୀ। ପ୍ରତି ମାସରେ ସେ ପିଲାମାନଙ୍କ ପାଇଁ ଭଲ ପରିମାଣର ଟଙ୍କା ପଠାଉଥିଲେ। ନିନାଙ୍କ ଆଧ୍ୟାତ୍ମିକ ଭକ୍ତି ଦ୍ୱାରା ପ୍ରଭାବିତ ହୋଇ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଦାନ କରୁଥିଲେ। ନିନା କହିଛନ୍ତି ଯେ ସେ ନିଜ ଇଚ୍ଛାରେ ଜଙ୍ଗଲକୁ ଚାଲି ଆସିଥିଲେ, କିନ୍ତୁ ବର୍ତ୍ତମାନ ଉଦ୍ଧାର ହେବା ପରେ ତାଙ୍କୁ ଆଉ ଭଲ ଲାଗୁନି। ଏବେ ସେମାନଙ୍କୁ ଅସହଜ ଓ ଅସ୍ୱଚ୍ଛ ଅବସ୍ଥାରେ ଆଣି ରଖାଯାଇଛି। ସେ କହିଛନ୍ତି, ଯେଉଁଭଳି ଭାବରେ ଗଣମାଧ୍ୟମରେ ଚର୍ଚ୍ଚା କରାଯାଇଛି, ସେଭଳି ଆମେ ବଞ୍ଚି ନଥିଲୁ। ଆମେ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୁବ୍ ଉପଭୋଗ କରୁଥିଲୁ। ଆମର ଅନେକ ଜିନିଷପତ୍ର ଛଡ଼ାଇ ନିଆଯାଇଛି, ଯେଉଁଥିରେ 9 ମାସ ପୂର୍ବରୁ ମୃତ୍ୟୁବରଣ କରିଥିବା ତାଙ୍କ ପୁଅର ପାଉଁଶ ଥିଲା ବୋଲି ସେ କହିଛନ୍ତି। ନିନା ଏବଂ ତାଙ୍କ ଝିଅମାନଙ୍କୁ ବର୍ତ୍ତମାନର କରୱାରର ଏକ ମହିଳା ପୁନର୍ବାସ କେନ୍ଦ୍ରରେ ରଖାଯାଇଛି। Bureau report, K news Odisha.